ତାପରେ ମଟନ୍ ଦେଖନ୍ତୁ, ପୁରା ମାନେ ସଫ୍ଟ ସଫ୍ଟ ହେଇଛି। ଏଇଠି ମଟନ୍ ଗୁଡ଼ା ବି ବହୁତ ଟେଷ୍ଟ ଲାଗେ ଆର ଖାସ୍ କରି। ପୁରା ମାନେ ଗରମ ଅଛି, ହାତ ଯେମିତି ପୁରା ମସ୍ତ ଲାଗେ ପୁରା ଖାଇବା ପାଇଁ। ହାଏ, ହ୍ୟାଲୋ, ନମସ୍କାର। ମଳୟ ଜୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କରିନି, ଦେଖିବା ଆଜି କ'ଣ ଭିଡ଼ିଓ ଅପଲୋଡ଼ ହେଉଛି। ଆଉ ଆଶା କରୁଛି ଆପଣମାନେ ମୋର ଭିଡ଼ିଓ ଗୁଡ଼ାକୁ ଫୁଲ୍ ୱାଚ୍ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ପ୍ଲସ୍ ସେୟାର ବି କରିବେ। ତ ରୁଦ୍ର ଆଜି ଆସିନି ଛାଡ଼ିବା ପାଇଁ। ଏବେ ମୁଁ ଯାଉଛି ଧାନମଣ୍ଡଳ ମାର୍କେଟରେ, ଦେଖିବା ଅଟୋ ଫଟୋ ମିଳୁଛି କି କ'ଣ ଆଜି। ପ୍ରବଳ ଗରମ ହେଉଛି ଦେଖ। ଏବେ ଚଣ୍ଡିଖୋଲରେ ଅଛି, ଦେଖିବା ବସ୍ କେତେବେଳେ ଆସୁଛି, ୱେଟ୍ କରିବା। ଆଉ ଏଠି ବି ୱେଟ୍ କରିବାକୁ ପଡ଼ୁଛି। ଚଷମା ଦେଖନ୍ତୁ, ଆପଣ ଯେମିତି ଚାହିଁବେ ସେମିତି ପାଇପାରିବେ ଏଇଠି। ପର୍ଟିକୁଲାର ଏଇ ଜାଗାଟା ଦେଖିଦିଅନ୍ତୁ, ବ୍ରିଜ୍ ଯେଉଁଠି ତିଆରି ହେଉଛି ତ ତାରି ପାଖରେ ଅଛି ଏଇ ଦୋକାନଟା। କ'ଣ ନାହିଁ ଏଠି ଦେଖନ୍ତୁ। ଆଉ ବେବିମାନଙ୍କ ପାଇଁ ଆପଣମାନେ ଟୟ ବି ନେଇପାରିବେ ଆରାମସେ ଏଇଠୁ। ଆଉ ମୋବାଇଲ ଆସେସୋରି ବି ଆପଣମାନେ ପାଇପାରିବେ ଏଇଠି ଶସ୍ତାରେ, ନା କ'ଣ? ଏଇ ଚଷମାଟା ଦେଖନ୍ତୁ, ଆଣିଲି ହେଲେ କି ଦେଖନ୍ତୁ, ପିନ୍ଧବା ଏବେ, ଦେଖିବା କେମିତି ଲାଗୁଛି। ଚଳିବ ନା କ'ଣ? ଆପଣମାନେ ବି ଏଇଠିକୁ ଆସନ୍ତୁ ଆଉ ଭଲ ଭଲ ଜିନିଷ ନିଅନ୍ତୁ, ଶସ୍ତାରେ ବି ପାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଏଇ ସପ୍ର ସବୁ ଜିନିଷ। ତ ଫ୍ରେଣ୍ଡ, ମୁଁ ଏବେ ପହଞ୍ଚିଗଲିଣି ଗାନ୍ଧୀ ଛକ। ତ ମୋତେ ଏବେ ହେଡ଼କ୍ୱାର୍ଟର ଯିବାକୁ ପଡ଼ିବ। ତ ଆଗେ ଡ୍ୟୁଟି କାମ, ତାପରେ ଆଉ ଯାହା। ଫାଷ୍ଟ ମୁଁ ଡ୍ୟୁଟି ସାରିକି ଆସେ, ତାପରେ ଯିବା ଗୋଟେ ଭଲ ହୋଟେଲରେ ଚୋଖା ଭୋଜନ କରିକି ଘରକୁ ଯିବା, ବୁଝିପାରିଲେ ତ? ଫାଷ୍ଟ ମୋତେ ଏବେ ଡ୍ୟୁଟିକୁ ଯିବାକୁ ପଡ଼ିବ। ତ ମୋର ଏବେ ଡ୍ୟୁଟି ସରିଗଲାଣି, ଯିବା ଭଲ ଭୋଜନ ଗୋଟେ ହେଇଯାଉ ଆଜି। ତ ଯିବା ଆଜି ସେଇ ହୋଟେଲ ଲିସାକୁ ଯିବା, ଦେଖିବା କ'ଣ ଖାଇବା ମିଳୁଛି। ମୁଁ ଏବେ ଆସିଯାଇଛି ହୋଟେଲକୁ, ଦେଖାଯାଉ ଆଜି କ'ଣ ଖାଇବାକୁ ମିଳୁଛି। ଆଶା କରୁଛି ଆପଣମାନଙ୍କୁ ମୋର ବ୍ଲଗ୍ ଭିଡ଼ିଓ ଭଲ ଲାଗୁଥିବ। ଦେଖିବା ଆଜି ଆପଣମାନେ ବି ମୋ ସହିତ ମଟନର ମଜା ନିଅନ୍ତୁ। ତାପରେ ଏଇ ହୋଟେଲଟାର ସଫାସୁତୁରା ବି ବହୁତ, ସବୁ ଭଲ। ଦେଖନ୍ତୁ, ଆସିଗଲା ଟେଷ୍ଟି ଆଉ ଡେଲିସିୟସ୍ ଗରମା ଗରମ ମଟନ୍ ଭାତ। ଦେଖନ୍ତୁ କେତେ ପ୍ରକାର ଭେରାଇଟି ଆଇଟମ୍ ଏଠି ଆଭେଲେବୁଲ୍ ଅଛି। ଏବେ ଆମେ କାଢ଼ିଦେବା ସବୁ ଆସ୍ତେ ଆସ୍ତେ। ମଟନ୍ଟା ଅଲଗା ରଖିଦେବା, ସାଲାଡ଼ଟା ବି ଅଲଗା ରଖିଦେବା, ଏଇଟା ଚିପ୍ସ ବି ଅଲଗା ରଖିଦେବା, ହେଲା କି? ତାପରେ ଡାଲି ଗୋଳେଇଦେବା ଦେହରେ, ହେଲା କି? ତାପରେ ମଟନ୍ ଦେଖନ୍ତୁ, ପୁରା ମାନେ ସଫ୍ଟ ସଫ୍ଟ ହେଇଛି। ଏଇଠି ମଟନ୍ ଗୁଡ଼ା ବି ବହୁତ ଟେଷ୍ଟ ଲାଗେ ଆର ଖାସ୍ କରି।
ପୁରା ମାନେ ଗରମ ଅଛି, ତ ହାତ ଯେମିତି ପୁରା ମସ୍ତ ଲାଗିବ ପୁରା ଖାଇବା ପାଇଁ, ବୁଝିପାରିଲେ? ତ ଯିବା, ଏବେ ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ। ମସ୍ତ ଲାଗୁଛି। ଝୋଳ ବି ବହୁତ ପିସ୍ ହେଇଛି। ଝୋଳ ଟିକେ ପକେଇଦେବା ଏଥିରେ, ବହୁତ ବଢ଼ିଆ ଲାଗିବ। ବାহ, ମସ୍ତ। ମଟନଟା ବି ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ହେଇଛି।
ଯିବା ଘରକୁ ଆଉ ଟାଇମ୍ ହେଇଗଲାଣି, ବସ୍ ପଳେଇ ଆସିବ। ବିଶ୍ୱାସ କରିବେନି, ସେଇ ଲିସା ହୋଟେଲ ବହୁତ ସଫାସୁତୁରା ଥାଏ ଆଉ ତା'ର ଖାଦ୍ୟ ଗୁଡ଼ା ବି ଭାରି ଟେଷ୍ଟ। ତାପରେ ପ୍ରାଇସ୍ ବି ବହୁତ କମ୍, ସମସ୍ତଙ୍କୁ ସୁହାଇଲା ଭଳିଆ ପ୍ରାଇସ୍। ଅନ୍ୟ କାହା କଥା ତ ମୁଁ ଜାଣିନି, ମୋ ହିସାବରେ ବେଷ୍ଟ। ତ ମୁଁ ଯେତେବେଳେ ଆସେ ପ୍ରାୟ ଟାଇମ୍ ଏଇଠି ହିଁ ଖାଇକି ଯାଏ। ତ ଆପଣମାନେ ଆସନ୍ତୁ ଆଉ ଟ୍ରାଏ ବି କରନ୍ତୁ। ତ ଆଜି ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଲେଖିକି ଜଣେଇବେ।